ମତେ କାଇଁ ଲାଗୁନି ଆମ ରିଲେସନସିପ ଆଉ ଆଗକୁ ବଢିବ।
ତାହେଲେ ଏବେ କଣ କରିବା?
ବ୍ରେକଅପ୍ କରିଦବା।
ବଢିଆ କଥା।
ହଉ, ଆସୁଛି ମୁଁ, ବାଏ।
ପଳଉଛ କୁଆଡେ? ହିସାବ କିତାବଟା କରିଦେଇକି ଯାଅ।
ହିସାବ କିତାବ?
ହିସାବ କିତାବ ମାନେ ଆମେ ଯୋଉ ଡେଲି ବୁଲୁଛେ, ତମେ ମୋ ଗାଡିରେ ବୁଲୁଛ, ଦିନକୁ 200 ଟଙ୍କାର ତେଲ ପଡୁଛି, ମାନେ ମାସକୁ 6000 ଟଙ୍କା। ଆଉ ଛାଡ, ଯେହେତୁ ମୁଁ ବି ତମ ସାଙ୍ଗରେ ବୁଲୁଛି, ମୋର 3000 ଟଙ୍କା, ତମର 3000 ଟଙ୍କା। ଆଉ ତାପରେ ତମେ ଯୋଉ ଡେଲି ଖାଉଛ ଗୁପଚୁପ ହଉ, ଚାଉମିନ, ସେ ରୋଲ, ତା ବାବଦକୁ ମିନିମମ୍ 20,000 ଟଙ୍କା ମାସକୁ ଖାଇଯାଉଛ। ଛାଡ, ଯେହେତୁ ମୁଁ ବି ତମ ସାଙ୍ଗରେ ଖାଉଛି, ତମର 10,000, ମୋର 10,000। ବାକି ମେନ୍ ଇମ୍ପୋର୍ଟାଣ୍ଟ କଥା ହଉଛି ସମୟ। ମୁଁ ଯୋଉଠି ଜବ୍ କରୁଛି, ତାଙ୍କୁ ମୁଁ 8 ଘଣ୍ଟା ସମୟ ଦଉଛି, ସେ ମୋତେ ମାସକୁ 20,000 ଟଙ୍କା ଦଉଛନ୍ତି। ସେଥିରେ ପୁଣି ମାସକୁ 4ଟା ସଣ୍ଡେ ଛୁଟି। ଆଉ ଛୁଟି ଦିନରେ ତ ତମର ମୋ ପାଇଁ ଡବଲ ଡ୍ୟୁଟି। ତମ ସାଙ୍ଗରେ ଦିନରେ ବି ଗପିବାକୁ ପଡିବ, ରାତିରେ ବି ଗପିବାକୁ ପଡିବ। ଆପ୍ରୋକ୍ସିମେଟଲି ତମକୁ ପର ଡେ ମୁଁ 12 ଘଣ୍ଟା ଖଣ୍ଡେ ଟାଇମ୍ ଦଉଛି। ତେଣୁକରି ଛାଡ଼, ଡିସକାଉଣ୍ଟ କରି 20,000 ଟଙ୍କା ତମ ପାଇଁ ମାସକୁ ମୋତେ ଦବ। ସେମିତି ହେଲେ ଇଏ 20,000 ଟଙ୍କା, 10,000 ଟଙ୍କା ଖାଇଲ, 3000 ଟଙ୍କା ତେଲ ପଇଲା, 5 ବର୍ଷ ରିଲେସନସିପ୍ ହେଲେ 19 ଲକ୍ଷ ଟଙ୍କା ଆଉ 80,000 ହଉଛି। ସେତିକି ଟଙ୍କା ଦେଇଦିଅ, ତମ ତମ ବାଟରେ ପଳା, ମୁଁ ମୋର ସେ ସାହୁ ଘର ଝିଅକୁ ବାହା ହେଇଯିବି।
19,80,000 ଟଙ୍କା, ଏଇ ବୋପା ମା! ଏ, ତମକୁ ଟିକେ ଖରାପ ଲାଗୁନି? ମୁଁ ଥାଉ ଥାଉ ତମେ ଅଲଗା କାହାକୁ ବାହା ହେବା ପାଇଁ କହୁଛ?
ତମ ବା କହିଲ ବ୍ରେକଅପ୍ କରିବା ପାଇଁ।
ଆରେ, ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ ନା, ସେଇଟା ହେଇଗଲା ବ୍ରେକଅପ୍। ଏବେ ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ, ଚାଲ ବାହା ହେଇଯିବା।
ଗର୍ଲଫ୍ରେଣ୍ଡ ଏବେ ବାଟକୁ ଆଇଲା।